ଆଜିର ପ୍ରେସ୍ ବ୍ରିଫିଂରେ ମୁଁ ପୁଣି ଆପଣମାନେ ସମସ୍ତଙ୍କ ସ୍ୱାଗତ ଜଣାଉଛି। ଆଜି ପୁଣି ଆମ ମଧ୍ୟରେ ଉପସ୍ଥିତ ଅଛନ୍ତି ସରକାରଙ୍କର ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ। ମୁଁ ବର୍ତ୍ତମାନ ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକି କୋଭିଡ-19 ଉପରେ ସରକାରଙ୍କ ଦ୍ୱାରା ଯାହା ବି ପଦକ୍ଷେପ ଗ୍ରହଣ କରାଯାଇଛି, ସେ ବିଷୟରେ ଆପଣମାନଙ୍କୁ ସୂଚନା ଦେବେ। ଶ୍ରୀଯୁକ୍ତ ସୁବ୍ରତ ବାଗଚି ମହୋଦୟ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଏବଂ ତାଙ୍କ ଜରିଆରେ ରାଜ୍ୟବାସୀମାନଙ୍କୁ ମୁଁ ନମସ୍କାର ଜଣାଉଛି। 6 ମାସର ଯୁଦ୍ଧ ଆଜିକୁ 10 ଦିନ ପୂରିଲା। ଆହୁରି 70 ଦିନ, ଆହୁରି 170 ଦିନ ପର୍ଯ୍ୟନ୍ତ ଆମକୁ ଏକଜୁଟ ହେଇ କରୋନାର ମୁକାବିଲା କରିବାକୁ ପଡ଼ିବ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶପଥ ଗ୍ରହଣ କରିଥିଲେ ଏବଂ ଆପଣମାନଙ୍କୁ ଶପଥ ନେବାକୁ କହିଥିଲେ। ତାଙ୍କ ଅପିଲରେ ଅନୁପ୍ରାଣିତ ହୋଇ 24 ଘଣ୍ଟା ମଧ୍ୟରେ 1 ଲକ୍ଷରୁ ଅଧିକ ବ୍ୟକ୍ତି ଶପଥ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଭିଡିଓକୁ ଅପଲୋଡ କରିଛନ୍ତି। ଶପଥ ନେଇଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ହୃଦୟର କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଯେଉଁମାନେ ଏ ଶପଥ ଏପର୍ଯ୍ୟନ୍ତ ଗ୍ରହଣ କରିପାରିନାହାନ୍ତି, ତାଙ୍କୁ ଅନୁରୋଧ କରିଛନ୍ତି, ଶପଥ ନିଅନ୍ତୁ, କାରଣ ଏ ଶପଥ ନିଜକୁ, ପରିବାରକୁ ଏବଂ ଓଡ଼ିଆ ଜାତିକୁ ବଞ୍ଚାଇବାର ଶପଥ। ଆପଣମାନେ ଗଣମାଧ୍ୟମ ଜରିଆରେ ଅବଗତ ହେଇଥିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟର ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ ଏକ ସଙ୍ଗରେ ଆସନ୍ତା 4 ମାସର ଅଗ୍ରିମ ଦରମା ତାଙ୍କ ବ୍ୟାଙ୍କ ଖାତାରେ ଜମା ଦିଆଯିବ। ଏହି ପଦକ୍ଷେପ ଜରିଆରେ ଆମେ ପୁଣି ଥରେ ସେମାନଙ୍କୁ ରାଜ୍ୟର, ଜାତିର କୃତଜ୍ଞତା ଜ୍ଞାପନ କରୁଛୁ। ଆଗାମୀ ଦିନଗୁଡ଼ିକରେ କରୋନାକୁ ଲଢ଼ିବା ପାଇଁ ଜନବଳ, ମନୋବଳ ଏବଂ ଧନବଳର ଆବଶ୍ୟକତା ରହିଛି। ଏଥିପାଇଁ ସରକାର ସବୁକିଛି କରିବାକୁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି। ସରକାରଙ୍କ ସାଧନ ବଢ଼ାଇବା ଆମ ସମସ୍ତଙ୍କର ପବିତ୍ର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ଆପଣଙ୍କୁ ଜଣାଉଛି ଯେ ଆଜି Odisha Mineral Corporation, Odisha Mining Corporation, ଦୁଃଖିତ ମୁଁ, ଓଡ଼ିଶା ମିନେରାଲ ନୁହଁ, ଓଡ଼ିଶା ମାଇନିଂ କର୍ପୋରେସନ ତାଙ୍କର ନିଜର କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠିରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 500 କୋଟି ଟଙ୍କା ଏବଂ ସ୍ୱତନ୍ତ୍ର ଭାବରେ ଇଣ୍ଟରିମ୍ ଡିଭିଡେଣ୍ଟ ହିସାବରେ ସରକାରଙ୍କୁ ଆହୁରି 250 କୋଟି ଟଙ୍କା ଦାନ କରିଛନ୍ତି। ସରକାର ଆଜି କରୋନା ପ୍ରତିରୋଧ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ବ୍ୟବସ୍ଥା କରିବା ଲାଗି 44.5 କୋଟି ଟଙ୍କା, 44.5 କୋଟି ଟଙ୍କା 30ଟି ଜିଲ୍ଲାକୁ ପଠାଇ ଦେଇଛନ୍ତି। ଆଉ ଗୋଟେ ବିଶେଷ ପଦକ୍ଷେପ ନିଆହେଇଛି, ଯେଉଁଟା ଶୁଣି ରାଜ୍ୟବାସୀ ନିଶ୍ଚୟ ସାନ୍ତ୍ୱନା ପାଇବେ। ତାହା ହେଲା, ସବୁ ଚିକିତ୍ସାଳୟମାନଙ୍କୁ ଜିନିଷପତ୍ର ଯୋଗାଇ ଦେବାରେ ତ୍ୱରାନ୍ୱିତ କରିବାରେ ରାଜ୍ୟ ସରକାର ଗୋଟିଏ ବିଶେଷ ପଦକ୍ଷେପ ନେଇଛନ୍ତି। ଆପଣମାନେ ଜାଣିଥିବେ, ଓଡ଼ିଶା ରାଜ୍ୟ ଔଷଧ ସେବା ନିଗମ ରହିଛି, ଯେଉଁଟା ମେଡିସିନ ସପ୍ଲାଇକୁ ସେଣ୍ଟ୍ରାଲାଇଜ କରେ। ସେମାନେ ଔଷଧ ଯୋଗାଇ ଦେବା ପାଇଁ ଗୋଟିଏ ସ୍ପେଶାଲ ଇନସେଣ୍ଟିଭ ଘୋଷଣା କରିଛନ୍ତି। ଯେଉଁମାନେ ସେମାନଙ୍କୁ ଔଷଧ ଏବଂ ଅନ୍ୟାନ୍ୟ ମେଡିକାଲ ସପ୍ଲାଇ ଯୋଗାଇ ଦିଅନ୍ତି, ସେମାନେ ଯୋଗାଣରେ କିପରି ଭାବରେ ସୁଚାରୁ ଭାବରେ ଏବଂ ଜଲ୍ଦି ତାକୁ ଯୋଗାଇ ପାରିବେ, ସେଥିପାଇଁ ଗୋଟେ ଇନସେଣ୍ଟିଭ ରଖାହେଇଛି। ସେମାନଙ୍କ ପେମେଣ୍ଟ 50% ଅଧିକା କରାଯିବ, ଯଦି ସେମାନେ ଯେବେ ଦେବାର ତା 7 ଦିନ ଆଗରୁ ତାଙ୍କର ଯୋଗାଣ ଦେଇପାରିବେ, 50% ଅଧିକ ତାଙ୍କୁ ଦିଆଯିବ। ଯଦି ସେମାନେ 15 ଦିନ ଆଗରୁ ତାଙ୍କର ଯେବେ ଡେଲିଭରି ଥାଏ, 15 ଦିନର ଯଦି ଦେଇପାରିବେ, ତାହେଲେ 25% ଏବଂ 30 ଦିନ ପାଇଁ 10% ଇନସେଣ୍ଟିଭ ତାଙ୍କୁ ଦିଆଯିବ। ଆଉ ତାଙ୍କୁ ଟ୍ରାନ୍ସପୋର୍ଟର ପୁରା ଖର୍ଚ୍ଚ ମଧ୍ୟ ଦିଆଯିବ ଏବଂ ତାଙ୍କର ଯାହା ଯାହା ସେମାନେ ଯୋଗାଇବେ ତାଙ୍କର ଡେଲିଭରି ପାଇଁ, 24 ଘଣ୍ଟା ଭିତରେ ତାଙ୍କୁ ପେମେଣ୍ଟ କରାଯିବ। 24 ଘଣ୍ଟା ଭିତରେ ଓଡ଼ିଶା ରାଜ୍ୟ ଔଷଧ ସେବା ନିଗମ ସପ୍ଲାୟର ମାନଙ୍କର ପେମେଣ୍ଟ କରିବ।